ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବାର ଅଛି। ତେବେ ପୂର୍ବରୁ ଭାରତ ଗୋଟିଏ ମ୍ୟାଚ୍ ପରାଜୟ ହେଇଛି ଏବଂ ଗୋଟିଏ ମ୍ୟାଚ୍ ଉଭୟ ଦଳଙ୍କ ମଧ୍ୟରେ ଟାଇ ହୋଇଛି। ତେବେ ସିରିଜରେ 1-0ରେ ଆଗେଇ ରହିଛି ଶ୍ରୀଲଙ୍କା। ତେବେ ଭାରତ ପାଇଁ ଆଜି କର ବା ମର ପରିସ୍ଥିତିରେ। ତେବେ ଗୌତମ ଗମ୍ଭୀରଙ୍କର ଚାରୋଟି ମ୍ୟାଚ୍ କାର୍ଯ୍ୟକାଳର ଚାରୋଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଟାଇ ହେଇଛି। ଏହା ଏକ ପ୍ରଶ୍ନବାଚୀ ଉଠୁଛି ଏବଂ ନିଶ୍ଚୟ ଭାବରେ ଏକ ଦେଖିବାକୁ ଗଲେ ଗୋଟେ ଶ୍ରୀଲଙ୍କା ବିପକ୍ଷରେ ଭାରତ 27 ବର୍ଷ ପର୍ଯ୍ୟନ୍ତ ଦିନିକିଆ ଶୃଙ୍ଖଳାରେ ବିଜୟ ଲାଭ କରି ଆସିଥିଲା, କିନ୍ତୁ ପ୍ରଥମ ଥର ପାଇଁ ସେ ଶୃଙ୍ଖଳାକୁ ବିଜୟ ଲାଭ କରିପାରୁନାହିଁ। ଆଜି ଯଦି ହାରିଯାଉଛି, ତାହେଲେ ଶୃଙ୍ଖଳା ବି ହାତରୁ ଯିବ। ତେବେ ଏ ନେଇ ବିଶେଷ ଭାବରେ ଚର୍ଚ୍ଚାର ନିହାତି ଆବଶ୍ୟକ ରହିଛି ଏବଂ ଦେଖିବାକୁ ଗଲେ ଭାରତର ଯିଏକି ବ୍ୟାଟ୍ସମ୍ୟାନ୍ ମାନେ ଆସୁଛନ୍ତି, ଓପେନିଂ ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ମଧ୍ୟବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବିରାଟ କୋହଲି ରହିଛନ୍ତି ଏବଂ ଶୁଭମ ଦୁବେ ହଉ, ଅକ୍ଷର ପଟେଲ ହଉ, ଯେଭଳି ଭାବରେ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟାର୍ଟିଂ ଭଲ କରୁଛନ୍ତି, କିନ୍ତୁ ଏଣ୍ଡିଂ ଭଲ କରିପାରୁନାହାନ୍ତି। ଏବଂ ଯିଏକି ଇଣ୍ଡିଆ ଯେତେବେଳକୁ ଜଣାପଡ଼େ କି ସ୍ପିନ୍ ପାଇଁ ଭଲ ଖେଳେ ଇଣ୍ଡିଆ, ତେବେ ଆଜି ପ୍ରଶ୍ନ ଉଠୁଛି ଯେ ସେଇ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଯେ ଦୁଇ ତିନୋଟି ସ୍ପିନର ଶ୍ରୀଲଙ୍କାର ଭାରତ ଦଳକୁ ପରାଜୟ କରିଦେଉଛି, କେତେବେଳେ ଟାଇ କରିଦେଉଛି। ନିଶ୍ଚୟ ଭାବରେ କୌଣସି ଦଳ ବି ଯାହାକି ସ୍କୋର ଏତେ ବଡ଼ ସ୍କୋର ନଥାଏ, 130, 230, 240ର ସ୍କୋରକୁ ମଧ୍ୟ ଭାରତ ପିଛା କରିପାରେ ନାହିଁ। ତେବେ ଆଜିର ମୁଖ୍ୟ ଭୂମିକା ରହିଛି ଟସ୍ ଉପରେ। କ'ଣ ରୋହିତ ଶର୍ମା ଟସ୍ ଜିତିବେ? ଯିଏ ଶ୍ରୀଲଙ୍କାରେ ଟସ୍ ଜିତୁଛି, ସେ ମ୍ୟାଚ୍ ଜିତୁଛି ଏବଂ ଟସ୍ ଜିତିକି ବ୍ୟାଟିଂ କରିଲେ ସେକେଣ୍ଡ ବ୍ୟାଟିଂକୁ ଚେଜିଂ କରି ହେଉନାହିଁ, କାରଣ ସେଇ ଶ୍ରୀଲଙ୍କା ପିଚ୍ ଗୋଟେ ସ୍ପିନିଂ ପିଚ୍ ଏବଂ ସ୍ପିନରମାନଙ୍କୁ ସୁହାଉଛି। ଏବଂ ଭାରତର ସ୍ପିନରମାନଙ୍କୁ ଦେଖିବାକୁ ଗଲେ ସେତେ କିଛି ସେଭଳି ଭାବରେ କିଛି ସ୍ପିନ୍ ବୋଲିଂ କରିବାର ନଜର ଆସିନାହିଁ, ଯେତେବେଳେ କି ପାର୍ଟ ଟାଇମ୍ ବୋଲର ଶ୍ରୀଲଙ୍କାର ଚରିତ ଆସଲଙ୍କା, ଯିଏକି ଅଧିନାୟକ ଅଛନ୍ତି, ସେ ଆସିକି 8 ଓଭର, 10 ଓଭର ବୋଲିଂ କରିଦେଉଛନ୍ତି, ଦୁଇଟା ତିନିଟା ୱିକେଟ୍। ଦେଖିବାକୁ ଗଲେ ଦୁଇଟା ମ୍ୟାଚ୍ରେ ପାଖାପାଖି ପାଞ୍ଚ ଛଅଟା ୱିକେଟ୍ ସେ ଅକ୍ତିଆର କରି ନେଇଛନ୍ତି। କିନ୍ତୁ ସେଇଭଳି ଭାବରେ ଭାରତର ଯେଉଁ ମୁଖ୍ୟ ସ୍ପିନର ଅଛନ୍ତି, ସେ ସେମିତି କିଛି ଦେଖିବାକୁ ମିଳୁନାହିଁ। ଗୋଟେ ଭଲ କଥା ଭାବୁଥିଲୁ ଯେ ଦ୍ୱିତୀୟ ମ୍ୟାଚ୍ରେ ୱାନିନ୍ଦୁ ହସରଙ୍ଗା, ଯିଏକି ତାଙ୍କର ସିନିୟର ପ୍ଲେୟର, ଅଲରାଉଣ୍ଡର, ଗୋଟେ ଡାଇନାମିକ୍ ପ୍ଲେୟର, ସେ ବାହାରେ ବସିଛନ୍ତି ଏବଂ ଦ୍ୱିତୀୟ ମ୍ୟାଚ୍ଟି ଭାରତକୁ ଜିତିବା ପାଇଁ ସହଜ ହେବ ଯେତେବେଳେ ନଜର ଆସୁଥିଲା, ସେତେବେଳେ ଭେଣ୍ଡରସିକୁ ଖେଳାଇଲେ, ଜେଫ୍ରି ଭେଣ୍ଡରସିକୁ ଖେଳାଇଲେ ଶ୍ରୀଲଙ୍କା ଏବଂ ସେ ଆସିକି ଛଅଟା ୱିକେଟ୍ ନେଇଗଲେ। ସ୍ପିନିଂ ବୋଲିଂ ଛଅଟା ପାଞ୍ଚଟା ୱିକେଟ୍ ନେଇଯାଉଛନ୍ତି ଆସିକି ସ୍ପିନ୍ ପକାଇକି ଶ୍ରୀଲଙ୍କାର, ଯେତେବେଳେ ଭାରତ ସ୍ପିନ୍ ବୋଲିଂ ଖେଳିବାରେ ଅସମର୍ଥ ହେଇଯାଉଛି ଏବଂ ସ୍ପିନ୍ ବୋଲିଂ ଆଗରେ ହାତ ଟେକି ଦେଉଛି। ପାୱାର ପ୍ଲେ ଭଲ ହୋଇଥିବା ସତ୍ତ୍ୱେ ମଧ୍ୟ ଆରଥର ଦ୍ୱିତୀୟ ମ୍ୟାଚ୍ ଜିତିବା ଦେଖିବା ଆମେ, 96 ପାଖାପାଖି 100ର ପାର୍ଟନରସିପ୍ ଥିଲା, କିନ୍ତୁ ଭାରତ ଚେଜିଂ କରିପାରିଲା ନାହିଁ 240 ରନ୍। ଏକା ନିଶ୍ଚୟ ଭାବରେ ଚିନ୍ତାର ବିଷୟ ରହିଛି। ଆମେ ଯେଉଁ ଶ୍ରୀଲଙ୍କାକୁ 27 ବର୍ଷ ହେବ ଗୋଟେ ସିରିଜ୍, ଦିନିକିଆ ସିରିଜ୍ ହରାଇ ହରାଇ ଆସୁଛୁ ଏବଂ ସେଇ 27 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସିରିଜ୍ ଆମ ହାତରୁ ଯାଇ ନାହିଁ, କିନ୍ତୁ ଆମ ହାତରୁ ଯିବା ଉପରେ ରହିଛି। ଏ ଉପରେ ନିଶ୍ଚୟ ବିଚାର କରିବାର ଅଛି। ଏବଂ ଦେଖିବାକୁ ଗଲେ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ମଧ୍ୟ ସେତେ କିଛି ଖାସ୍ ନାହିଁ। ମଝିରେ ପଥୁମ ନିଶାଙ୍କା ଯିଏ ଅଛନ୍ତି, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ବି ଭଲ ବ୍ୟାଟିଂ କରିଥିଲେ, ୱାନ୍ ଡେ ବି, ପ୍ରଥମ ୱାନ୍ ଡେ ବି ମଧ୍ୟ ବ୍ୟାଟିଂ କରିଥିଲେ, କିନ୍ତୁ ଦ୍ୱିତୀୟ ୱାନ୍ ଡେରେ ସେ ଖାତା ବି ଖୋଲି ପାରିନଥିଲେ। ଏବଂ ଦେଖିବାକୁ ଗଲେ ଶ୍ରୀଲଙ୍କାର ମଧ୍ୟବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସେମିତି କିଛି ଖାସ୍ କରିନାହାନ୍ତି। ନେକ୍ସଟ ଟାଇମ୍ ଅବିଷ୍କା ଫର୍ଣ୍ଣାଣ୍ଡୋ, ଯିଏକି ଭଲ ବ୍ୟାଟିଂ କରିଦେଇଥିଲେ ଏବଂ କିଛି କୁଶଲ ମେଣ୍ଡିସ୍ ଏବଂ ଆସଲଙ୍କା, ଏଭଳି ଭାବରେ କିଛି କିଛି ବ୍ୟାଟ୍ସମ୍ୟାନ୍ ମାନଙ୍କର ଯୋଗଦାନରେ 240 ରନ୍ ହେଇଯାଉଛି, କିନ୍ତୁ ତାହା ଚେଜ୍ କରିବାର ଅସମର୍ଥ ହେଇଯାଉଛି ଭାରତ। ତେବେ ଭାରତ ପକ୍ଷରେ ଗୋଟେ ଚ୍ୟାଲେଞ୍ଜ ରହିଛି ଟସ୍ର ଏବଂ ଚେଜ୍ର। ଯଦି ଟସ୍ ହାରୁଛନ୍ତି, ତାହେଲେ ଚେଜ୍ କିଭଳି ଭାବରେ କରିବେ, ସେ ନେଇ ଏକ ଭାରତ ଚିନ୍ତା କରିବାର ଅଛି, ଏକ ପ୍ଲାନ୍ କରିବାର ଅଛି। ବିରାଟ କୋହଲି ଦ କିଙ୍ଗ, ଯେତେବେଳେ କିଙ୍ଗ କୋହଲି କୁହାଯାଉଛି, ସେ ତାଙ୍କ ପାଖରେ ଏଇ ଯେଉଁ ଶୃଙ୍ଖଳା ରହିଛି, ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଦୁଇଟି ମ୍ୟାଚ୍ରେ ଖାସ୍ ଷ୍ଟାର୍ଟିଂ ମିଳିଛି, କିନ୍ତୁ ଖାସ୍ ସେମିତି କିଛି ରନ୍ କରିନାହାନ୍ତି।
ଏବଂ ସେମାନେ ତାଙ୍କ ଉପରେ ମଧ୍ୟ ବହୁତ ପ୍ରେସର ରହିଛି। ରୋହିତ ଶର୍ମା ମଧ୍ୟ ଆମେ ଦେଖିଥିଲୁ କି ସେ ପାୱାର ପ୍ଲେରେ ବହୁତ ସୁନ୍ଦର ଭାବରେ ରନ୍ କରିଛନ୍ତି ଏବଂ ଶୁଭମନ ଗିଲ୍, ଯିଏକି ଉପଅଧିନାୟକ ରହିଛି, ସେ 20-30 ରନ୍ରେ ମଧ୍ୟରେ ରହିଯାଉଛନ୍ତି। ତାଙ୍କୁ ଦଳ କିଛି ଭଲ ଏବଂ ବଡ଼ ପାର୍ଟନରସିପ୍ ଏବଂ ବଡ଼ ସ୍କୋରର ଆଶା ରଖିଛି। ତେବେ ଉପର ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଶ୍ରେୟସ ଆୟର କଥା କହିବା, ଶ୍ରେୟସ ଆୟର ଦୁଇଟି ମ୍ୟାଚ୍ ଯାକ ମ୍ୟାଚ୍ରେ ସେଭଳି କିଛି ଭଲ ପ୍ରଦର୍ଶନ କରିନାହାନ୍ତି। ତେବେ ଯେତେବେଳେ ଭାରତର ବ୍ୟାଟ୍ସମ୍ୟାନର କଥା ଉଠୁଛି ଏବଂ ଅଲରାଉଣ୍ଡର କଥା ଉଠୁଛି, 8-9 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ୍ ଗଦା ଗଦା ରହିଛନ୍ତି। କିନ୍ତୁ ଯଦି ଚେଜ୍ 240 ଯଦି କରିପାରୁନାହିଁ ଭାରତ, ନିଶ୍ଚୟ ପକ୍ଷରେ ତା ପକ୍ଷରେ ଏକ ପ୍ରଶ୍ନବାଚୀ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ଆଜି ଶ୍ରୀଲଙ୍କା ବିପକ୍ଷରେ ଭାରତ ଜିତୁଛି ନା ହାରୁଛି। ଯଦି ହାରୁଛି ଆଜି, ତାହେଲେ ଶ୍ରୀଲଙ୍କା ଠୁ ସିରିଜ ହାରୁଛି ଏବଂ ଶ୍ରୀଲଙ୍କା ସିରିଜ ବିଜୟ ଲାଭ କରୁଛି। ପୂର୍ବରୁ ଟି20 ଶୃଙ୍ଖଳାକୁ ଭାରତ ଜିତି ସାରିଛି ଏବଂ ଶ୍ରୀଲଙ୍କା ହାରି ସାରିଛି। କିନ୍ତୁ ଯେଉଁ ପ୍ରକାରର ଯେଉଁ ଟି20ରେ ଆରମ୍ଭ ହୋଇଥିଲା, ତାର ଅଧା ମଧ୍ୟ ଆମେ ୱାନ୍ ଡେରେ ସେଇଭଳି ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ। ନିଶ୍ଚୟ ଭାବରେ ଆଜି ଯଦି ସିରିଜ ହାରୁଛି, ତାହେଲେ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ଉପରେ କୋଶ୍ଚିନ୍ ଉଠିବ। Bureau report, Odisha 24 news.